ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଏଇଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। ଏଇଟା ହେଉଛି OSSC, Odisha staff selection commission ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି ଆପଣଙ୍କ ପାଇଁ। ତ ଦେଖିବା ସେଥିରେ ଆମର କ'ଣ ଦେଇଛି ଭ୍ୟାକେନ୍ସିଟି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତ ତାର ନୋଟିସ୍ଟି ଜାରି କରିଛି କେବେ? 17/12/2021ରେ। ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆମେ ଜାଣିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ତ ଦେଖିବେ। ଦେଖନ୍ତୁ, online application are invited from intending candidate to fill up 144 post. ତ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ବାହାରିଛି? ଟୋଟାଲ୍ ପୋଷ୍ଟ ଆପଣଙ୍କର ବାହାରିଛି 140 ଗୋଟି ପଦବୀ। 140 ଗୋଟି ପଦବୀ ଆପଣଙ୍କର ବାହାରିଛି। ଦେଖନ୍ତୁ, ସେଇଟା ଆପଣଙ୍କର କ'ଣ ରହିବ ନା ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ। ତ ଏଇଟା ଆପଣଙ୍କର ଏଥିପାଇଁ ପୋଷ୍ଟ ବାହାରିଛି କେତେଟା? 140ଟି। ଦେଖନ୍ତୁ, 140 post for junior assistant and initial appointment under different head of department of Government of Odisha. ତ ଏଇଟା ଗୋଟେ ବହୁତ ଗ୍ରୁପ୍ ବି ଲେବୁଲ୍ ଚାକିରି ରହୁଛି ଆପଣଙ୍କ ପାଇଁ, ଗ୍ରୁପ୍ ବି। ତ ଆପଣଙ୍କର ଓଡ଼ିଶା ସରକାରଙ୍କର ବିଭିନ୍ନ ସଂସ୍ଥାରେ ଆପଣଙ୍କୁ ଚାକିରି ମିଳିବ, ବୁଝିହେଲା? ତ ତା ତଳକୁ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେବ ନା ଆପଣଙ୍କର ଦେଖନ୍ତୁ 22/12/2021। କେବେ ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ହେଉଛି? 22/12/2021ରେ ଆପଣଙ୍କର ଷ୍ଟାର୍ଟ ହେବ ଆଉ କ୍ଲୋଜ୍ ହେବ 24/1/2022, ବୁଝିଗଲା? ତ ତା ତଳକୁ ଦେଖିବା ଆପଣଙ୍କର online payment of examination fee. ଦେଖନ୍ତୁ, 22/12/2021ରୁ ଆପଣଙ୍କର ଆପ୍ଲାଏ କରିବେ ପ୍ଲସ୍ ପେମେଣ୍ଟ ବି କରିବେ। ତ ଏଟା ବି ସେଇ ଆପଣଙ୍କର 24/1/2022 ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ବି ରହିବ, ସେ ଅଧିକା ଡେଟ୍ ବଢ଼େଇବ ନାହିଁ। ତ ତାପରେ ଦେଖନ୍ତୁ, submission of online application form କେତେ? 22/12/2021 ଟୁ 31/1/2022। ତ ଆପଣ କହୁଥିବେ ଫର୍ମଟି ଅନଲାଇନ୍ କି ଅଫଲାଇନ୍? ତ ଦେଖନ୍ତୁ, online mode only through the website www.ossscgovernment.in. No physical copy or hard copy of the online application form need to submitted by the applicant. ତ ଆପଣଙ୍କର ଏଇଟା ଅନଲାଇନ୍ ଆପ୍ଲାଏ ହେବ। ଅନଲାଇନ୍ ଆପଣଙ୍କର ଆପ୍ଲାଏ କେଉଁଥିରେ ହେବ? ଅନଲାଇନ୍, ବୁଝିଗଲା? ଦେଖନ୍ତୁ, ତା ତଳେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଦେଖିବା। ଆପଣଙ୍କର ପ୍ରଥମେ ଗୋଟେ ଇମେଲ୍ ID ଥିବା ଦରକାର, ମୋବାଇଲ୍ ନମ୍ବର, ବୁଝିହେଲା? ତ ଏଇଗୁଡ଼ା ଆପଣଙ୍କର ଥିବା ଦରକାର ଆପ୍ଲାଏ ପାଇଁ। ତ ଆପଣ ଯେତେବେଳେ ଆପ୍ଲାଏ କରିବେ, ବିଫୋର୍ ନୋଟିଫିକେସନ୍ ଆପଣ ଦେଖିବେ, ପୂର୍ବରୁ ଆପଣ ନୋଟିଫିକେସନ୍ ଆଗ ଦେଖି ସାରିଲା ପରେ ହିଁ ଆପ୍ଲାଏ କରିବେ। ତ ତା ତଳେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have passed. ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିପାଇଁ କ'ଣ ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ନା +3 ଆପଣଙ୍କର ରହିବ। ସେ ଆର୍ଟ୍ସ ହେଇଥାଉ, କମର୍ସ ହେଇଥାଉ, ସାଇନ୍ସ ହେଇଥାଉ, ବୁଝିହେଲା? ତ ଆପଣଙ୍କର ରହିବ, ଏଇଟା ରହିବ +3 ପାଇଁ। +3 ପିଲାମାନେ ଆପ୍ଲାଏ କରିପାରିବେ, +3, +3 ପାସ୍। ତ ଆପଣ ଆର୍ଟ୍ସ ହେଇଥିଲେ ଚଳିବ, ସାଇନ୍ସ ହେଇଥିଲେ ଚଳିବ, କମର୍ସ ବି ହେଇଥିଲେ ଚଳିବ, ନୋ ପ୍ରୋବ୍ଲେମ୍, ବୁଝିହେଲା? ତ ଆପଣଙ୍କର ଆପଣ ଯେମିତି ଜାଣିଛନ୍ତି, +3 science, arts, commerce or possess such other qualification such as equivalent of +3। ତ +3 ଲେବୁଲ୍ ବି ଆପଣ କିଛି ଏଜୁକେସନ୍ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। With knowledge of computer skill. ତ ଆପଣଙ୍କର ଏଠି ଦେଖନ୍ତୁ, ସେ ଲେଖିଦେଇଛି କମ୍ପ୍ୟୁଟର ସ୍କିଲ୍ ଉପରେ ଆପଣଙ୍କର ଟୋଟାଲ୍ ନଲେଜ୍ ଦରକାର। କମ୍ପ୍ୟୁଟର ସ୍କିଲ୍ ଉପରେ, କମ୍ପ୍ୟୁଟର ସ୍କିଲ୍, ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଉପରେ ନଲେଜ୍ ଥିବା ଦରକାର ଆପଣଙ୍କର। ଆଉ ଗୋଟେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଗୋଟେ ଥିବ। ଆପଣ ME school ବା ହାଇସ୍କୁଲ ଆପଣ ଓଡ଼ିଆ ତ ଏମିତି ପାସ୍ କରନ୍ତି। ଦେଖନ୍ତୁ, ତାପରେ ଆମେ ଦେଖିବା। ଦେଖନ୍ତୁ, the appointment will be initial. ଯେଉଁଟା ଆମର କଣ୍ଟ୍ରାକ୍ଚୁଆଲ୍ ଥିଲା, ସେଇଟାକୁ ଆପଣ initial on contractual basis carrying a consolidated remuneration Remuneration of Rs 13,300। ତ ଆପଣଙ୍କୁ ଜଏନିଂରେ କେତେ ମିଳିବ? 13,300 ପର୍ ମନ୍ଥ। ବୁଝିହେଲା? For one year. ତ ଆପଣଙ୍କୁ ୱାନ୍ ଇୟର୍ ଯାକେ 13,300 ମିଳିବ Group C and Group D post rules ଅନୁସାରେ। ବୁଝିହେଲା? ତ ତାପରେ ଦେଖନ୍ତୁ, ଆପଣଙ୍କର କେତେ ଏଜ୍ ହେଉଥିବା ଦରକାର। ଏଜ୍ ଆପଣଙ୍କର ଦେଖନ୍ତୁ, ସେ କହିଛି 1/1/2021 ବର୍ଷକୁ ଆପଣଙ୍କୁ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ ହେଉଥିବା ଦରକାର 32 ବର୍ଷ। ଏଜ୍ ରିଲାକ୍ସେସନ୍ ଆପଣଙ୍କର ଅଛି। ୟାକୁ ଛାଡ଼ି ଆପଣଙ୍କର 1/1/2021କୁ ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର ମିନିମମ୍, ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଉଥିବା ଦରକାର। ବୁଝିହେଲା? ତ SC, ST ଆଉ OBC ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଲଗା ରିଲାକ୍ସେସନ୍ ଅଛି। ତ ତାପରେ ଦେଖିବା, ଏଗୁଡ଼ା ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମୁଁ କହୁଛି। ତାପରେ ଆପଣଙ୍କୁ ଆପ୍ଲାଏ ଭିଡ଼ିଓ ମୁଁ ଆସିଲେ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଦେବି। ତ ଆପ୍ଲାଏ ବିଷୟରେ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ତ ତାପରେ ଆପଣ ଦେଖିବା, ଦେଖନ୍ତୁ, ତାପରେ ଆପଣଙ୍କର ସେ ଭ୍ୟାକାନ୍ସି ଗୁଡ଼ାକ ଦେଇଦେଇଛି। ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟରେ, ହେଲ୍ଥ ଡିପାର୍ଟମେଣ୍ଟରେ, ପୁଣି finance department, R&DM department, handloom, textile and handicraft department। ତ ଏଇଗୁଡ଼ାକରେ ଆପଣ ଡିପାର୍ଟମେଣ୍ଟ ଗୁଡ଼ାକରେ ଆପଣ ଟିକେ ଦେଖିଦେବେ। ତ ଏଗୁଡ଼ା ତା'ର ଭାକାନ୍ସି ରହିଛି। ବୁଝିଲା? PWD reservation ରହିଛି। ବୁଝିଗଲା? ତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆମେ ଦେଖିବା। ତ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ପୋଷ୍ଟ ରହିବ ଗ୍ରୁପ୍ ସି ଅର୍ ଡି। ତ ଆପଣଙ୍କର ଏଜ୍ ବି ଆପଣଙ୍କର ଦେଖିପାରିଲେ, ଆପଣଙ୍କର ଏଜ୍ କେତେ ରହିବ ନା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ମିନିମମ୍ କେତେ? 21 ବର୍ଷ, ଆଉ ମ୍ୟାକ୍ସିମମ୍ ଆପଣଙ୍କର ରହିବ 32 ବର୍ଷ। କେତେକୁ ନା 1/1/2021କୁ। ବୁଝିହେଲା? ତ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ବି, ତାଙ୍କ ପାଇଁ ବି ରିଲାକ୍ସେସନ୍ ଅଛି। ତ ଦେଖିବେ, ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ ଆଉଥରେ ବି ଲେଖିଦେଇଛି। Candidate must have passed +3 in arts, science, commerce or possess such other। ଦେଖନ୍ତୁ, ଆପଣଙ୍କର +3 ସାଇନ୍ସ ହେଇଥିଲେ ଚଳିବ, ଆର୍ଟ୍ସ ହେଇଥିଲେ ଚଳିବ, କମର୍ସ ବି ହେଇଥିଲେ ଚଳିବ। ବୁଝିଲା? ତ ଆପଣଙ୍କର ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିଛନ୍ତି, ଜାଣିଛନ୍ତି ସବୁ, ବହୁତ ଫର୍ମ ଆପ୍ଲାଏ କଲେନି। Must be citizen of India, speak, read and write Odia। ତ ଆପଣଙ୍କୁ ଓଡ଼ିଆ କହି ଆସୁଥିବ, ସ୍ପିକ୍, ରାଇଟ୍ ଆଣ୍ଡ ଆପଣଙ୍କର ରିଡ୍ କରିପାରୁଥିବେ। ତିନିଟା ଯାକ ଆପଣଙ୍କର ଓକେ ନ କଲେ ଆପଣ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ବୁଝିଲା? ତ ଏଠି ଆପଣଙ୍କର ଯଦି ପଚାରିବେ ଏକ୍ଜାମିନେସନ୍ ଫି କେତେ ରହୁଛି, ତ ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି ଆପଣଙ୍କର 200 ଟଙ୍କା। କେତେ? 200, 200, 200 ଟଙ୍କା ଆପଣଙ୍କର ରହୁଛି ଏକ୍ଜାମିନେସନ୍ ଫି, 200। ବୁଝିହେଲା? 200 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି ଏଥିରେ। ତ ଏଗୁଡ଼ା ଆପଣଙ୍କର ଡକୁମେଣ୍ଟ ଗୁଡ଼ା ଆପଣ ଅପଲୋଡ଼ କରିବେ ସବୁ, +2, 10th, signature, photo, Aadhaar card, ସବୁ ଅଲ୍ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେବ। ତ ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ। ଦେଖନ୍ତୁ, ଆପଣଙ୍କର ତିନିଟା ପ୍ଲାନ୍ ହେବ: stage 1, stage 2, stage 3, stage 4। ଚାରିଟା ଇଏରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଫାର୍ଷ୍ଟ ଦେଖନ୍ତୁ, ଷ୍ଟେଜ୍ 1 ଆପଣଙ୍କର ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍, କ୍ୱାଲିଫାଇଂ ଓନ୍ଲି। ଏଇଟା ଆପଣଙ୍କର ଜେନେରାଲ ଆୱାରନେସ୍ର। ଦେଖନ୍ତୁ, ଡିଟେଲ୍ସରେ ଏଇଟା ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଦେଖନ୍ତୁ, ତ ଷ୍ଟେଜ୍ 1 ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଓନ୍ଲି କ୍ୱାଲିଫାଇଂ। ଆପଣଙ୍କର କ'ଣ ରହିବ? Subject and paper general awareness। Mark ରହିବ ଆପଣଙ୍କର 100 ମାର୍କ, ଟାଇମ୍ ରହିବ 1.5 ଘଣ୍ଟା। ବୁଝିହେଲା?
ତ ଷ୍ଟେଜ୍ ଟୁରେ ଆପଣଙ୍କର ରହିବ ଦେଖନ୍ତୁ, paper 1, paper 2, paper 3। ଏଇଟା ମେନ୍ ରିଟିନ୍ ଏକ୍ଜାମିନେସନ୍। ଆପଣ ପ୍ରିଲିମିନାରୀ ପଳେଇଲା ଆପଣଙ୍କର, ତାପରେ ଏଇଟା ମେନ୍। ତ ଏଇଟା ମେନ୍ ଆପଣଙ୍କ ତିନିଟା ପେପର୍ ରହିବ। Paper 1 language test, English and Odia, descriptive type, ଆପଣ 100 ମାର୍କ ରହିବ, 2 ଘଣ୍ଟା। ତ ଏଇଟା ଆପଣ ମାଇନସ୍ ମାର୍କିଂ ବି ଅଛି 0.25, ବୁଝିହେଲା? ତ ତାପରେ ଆପଣ ଦେଖିବେ ପେପର୍ ଟୁରେ ଜେନେରାଲ୍ ନଲେଜ୍ ଅବଜେକ୍ଟିଭ୍ ଟାଇପ୍, ଆପଣଙ୍କର 100 ମାର୍କ, ଗୋଟେ ଘଣ୍ଟା ରହିବ। ତ ଦେଖନ୍ତୁ, ତାପରେ ପେପର୍ 3 ମ୍ୟାଥମେଟିକ୍ସ 100 ମାର୍କ ଆଉ ବେସିକ୍ କମ୍ପ୍ୟୁଟର। ତ ଆପଣଙ୍କର ପାର୍ଟ ଥ୍ରୀରେ ଦେଖନ୍ତୁ ଦୁଇଟା ରହିବ, ବେସିକ୍ କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ ସ୍କିଲ୍ ଅବଜେକ୍ଟ। ଇଏ 100, ମ୍ୟାଥମେଟିକ୍ସ 100, ଇଏ 100। ତ ଆପଣଙ୍କର ଟୋଟାଲ୍ 3 ଘଣ୍ଟା ରହିବ, ଟୋଟାଲ୍ 3 ଘଣ୍ଟା। ତ ଟୋଟାଲ୍ ମାର୍କ ହେଲା କେତେ ଆପଣଙ୍କର? 400। 400 ମାର୍କରେ ଆପଣଙ୍କର ଷ୍ଟେଜ୍ ଟୁରେ ପରୀକ୍ଷା ହେବ। ତାପରେ ଦେଖନ୍ତୁ, ଷ୍ଟେଜ୍ ଥ୍ରୀ ଆପଣଙ୍କର ହେବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ। ତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 50 ମାର୍କର, ଗୋଟେ ଘଣ୍ଟା ପାଇଁ। ତ ଆପଣ ଦେଖନ୍ତୁ, ଏଇଟା କ୍ୱାଲିଫାଇଂ କରିବେ। In the test is 30 candidate qualifying in the test shall be shortlisted for certificate verification. ତ ଷ୍ଟେଜ୍ ଫୋର୍ ଆପଣଙ୍କର ଭେରିଫିକେସନ୍ ହେବ, ଭେରିଫିକେସନ୍, ବୁଝିହେଲା? ତ ଦେଖନ୍ତୁ, ତାପରେ ଷ୍ଟେଜ୍ ୱାନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ 100 mark. ତ ଏଇଟା ଆପଣଙ୍କର ଡେସ୍କ୍ରିପ୍ଟ ସିଲାବସ୍ ଗୁଡ଼ା ଦେଇଦେଇଛି। ତ ଦେଖନ୍ତୁ, ତାପରେ stage two main written exam 400 mark. ତ ଆପଣଙ୍କର ଦେଖନ୍ତୁ, candidate numbering about six times of the vacancy in order to merit category. ତ ଆପଣ ସିକ୍ସ ଟାଇମ୍ ରଖିବ, ସିକ୍ସ ଟାଇମ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ସେ ସିଲେକ୍ସନ୍ କରିବ। ତ ତାପରେ ଆପଣ ଦେଖିବେ syllabus for main written exam. ତ ଆପଣଙ୍କର ଏଇଟା ସିଲାବସ୍ ରହୁଛି, ଭଲସେ ଆପଣ ଟିକେ ଦେଖିନେବେ। ଟୋଟାଲ୍ ସିଲାବସ୍ ଡେସ୍କ୍ରିପ୍ଟ ରହୁଛି ଏଇଟା ଆପଣଙ୍କର। ଦେଖନ୍ତୁ, ପେପର୍ ଟୁ ପାଇଁ ଆପଣଙ୍କର ଜେନେରାଲ୍ ନଲେଜ୍ 100 ମାର୍କ ଯେଉଁ ପଡ଼ିବ, ସେ କୋଉଦୂର କୋଉଦୂର ପଡ଼ିବ, ତାର ଏଇଟା ସିଲାବସ୍ ରହିଲା। ତ ଆପଣଙ୍କର ମ୍ୟାଥମେଟିକ୍ସ ଦେଖନ୍ତୁ, ଫ୍ରାକ୍ସନ୍ ରହିବ, percentage, average, simple and compound interest, rates and taxes, insurance, profit loss discount, mixture, partnership, problem and time and work, problem time and distance, ratio and proportion, statistics. ତ ଆପଣଙ୍କର ଟୋଟାଲ୍ ଡେସ୍କ୍ରିପ୍ଟ ମ୍ୟାଥମେଟିକ୍ସଟା ଆପଣଙ୍କର ସିଏ ଦେଇଛି, ଆପଣ ଏଇଟା ସିଲାବସ୍ଟା ଦେଖିଦେବେ। ତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଦେଇଛି, ଟୋଟାଲ୍ ୱିଣ୍ଡୋଜ୍ ପଡ଼ିବ, MS ward ପଡ଼ିବ, MS PowerPoint, MS Excel, MS Access। ତ ଏଗୁଡ଼ା ସବୁ ଆପଣଙ୍କର ପଡ଼ିବ। ଟୋଟାଲ୍ କମ୍ପ୍ୟୁଟର ପଡ଼ିବ ଆପଣଙ୍କର। ଟୋଟାଲ୍ କମ୍ପ୍ୟୁଟର ଆପଣ 50 ମାର୍କଟା ପରୀକ୍ଷା ହେବ, 1 hour, qualifying in nature. ତ ଆପଣ କ୍ୱାଲିଫାଇଂ ଏଟା କରିବାକୁ ଷ୍ଟେଜ୍ ଥ୍ରୀ ଏଟା ଆପଣଙ୍କର। ତ ଦେଖନ୍ତୁ, ତାପରେ ଆପଣଙ୍କର ଏଇଟା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଆପଣ ଦେଖନ୍ତୁ, place, date, venue of written examination. ତ ଏଇଟା ଆପଣଙ୍କର ସିଏ କମିଶନ ତରଫରୁ ପଠାଇବେ, ଆପଣଙ୍କର କେଉଁ ସିଟ୍ରେ ଏକ୍ଜାମିନେସନ୍ କରାଯିବ, ବୁଝିହେଲା? ଇମେଲ୍ ID ବା ମୋବାଇଲ୍ ନମ୍ବରକୁ ଆପଣଙ୍କର ମେସେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଆପଣ ଏଇ ସାଇଟ୍ରେ ଭିଜିଟ୍ କରି ଟୋଟାଲ୍ ଜିନିଷ ଗୁଡ଼ା ଜାଣିପାରିବେ। SMS ଆଉ ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା SMSରେ ଆପଣଙ୍କର ସବୁ ଜଣାଇ ଦିଆଯିବ, ବୁଝିହେଲା? ଆଉ ଆପଣଙ୍କର ମୋବାଇଲ୍ ନମ୍ବରଟା ଆପଣ କ୍ଲିଅରଲି ଦେଇଥିବେ, ସେଇଠି ୱାର୍ଣ୍ଣିଂ ବି କରିଦେଇଛି। ତ ଆପଣଙ୍କର ସେଣ୍ଟର ଭିତରକୁ କୌଣସି ମୋବାଇଲ ଫୋନ୍ ବା ଇଲେକ୍ଟ୍ରୋନିକ୍ସ ଆପଣ ନେଇପାରିବେ ନାହିଁ, ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ, ବୁଝିହେଲା? ତ ଆଶା କରୁଛି ସମସ୍ତେ ଭିଡ଼ିଓଟି ବୁଝିପାରିଥିବେ। ତ ଡିଟେଲ୍ସରେ ଟିକେ ଆପଣ ଦେଖିଦେବେ। ତ ଆଶା କରୁଛି ସମସ୍ତେ ଭିଡ଼ିଓ ବୁଝିପାରିଥିବେ। ଏଇଟା ହେଉଛି ତାର ଅଫିସିଆଲ୍ ସାଇଟ୍। ତ ଆଶା କରୁଛି ସମସ୍ତେ ଜାଣିପାରିଥିବେ। ତ ଆଜି ପାଇଁ ଏତିକି, ଜୟ ହିନ୍ଦ।